ନିଶ୍ଚୟ ବିଜୟ, ବିଜେଡି ନିଶ୍ଚୟ ବିଜୟ ହେବ ନୂଆପଡ଼ାରେ, କାରଣ ଯାହା ଘଟଣା ଘଟିଥିଲା ଆପଣ ଦେଖିବେ ଧାମନଗରରେ ବିଜେଡି ଶାସନ ଥିଲା, ଜିତିଲା ଭାରତୀୟ ଜନତା ପାର୍ଟି। ଏବେ ବିଜେଡି ଯଦିଓ ଶାସନ ନାହିଁ, ବିଜେପି ଶାସନ ଅଛି, ଜିତିବ ବିଜୁ ଜନତା ଦଳ। ସେଭଳି ପରିସ୍ଥିତିରେ ଆପଣ କେମିତି ଭାବୁଛନ୍ତି ଯେ କଂଗ୍ରେସ ବର୍ତ୍ତମାନ ବିଜୟ ସୁନିଶ୍ଚିତ?
ଧାମନଗରର ପରିସ୍ଥିତି ଅଲଗା ଥିଲା ଏବଂ ଏଠି ଯେଉଁ ନିର୍ବାଚନ ହେଉଛି ଏଠି ପରିସ୍ଥିତି ଅଲଗା। ମୁଁ ଆଜି ବି କହୁଛି, ଯଦିଓ କହିବା କଥା ନୁହେଁ, ମୁଁ ଖୋଲିକି କହୁଛି, ଯଦି ଜୟ ଢୋଲକିଆ ତାଙ୍କ ବାପାଙ୍କର ଦେହାନ୍ତ ପରେ ସେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଥାନ୍ତେ, ତାହେଲେ ଲଢ଼େଇ ଆମ ପାଇଁ ଜୋରଦାର ଲଢ଼େଇ ହେଇଥାନ୍ତା। ଯେହେତୁ ଅଶ୍ୱିନୀ ବୈଷ୍ଣବଜୀ ପାଣ୍ଡିଆନଜୀଙ୍କର ମିଳିତ ଉଦ୍ୟମରେ ଜୟ ଢୋଲକିଆ ହଠାତ୍ ଭାରତୀୟ ଜନତା ପାର୍ଟିକୁ ନାଟକୀୟ ଢଙ୍ଗରେ ଯାଇକି ସେଠି ପ୍ରାର୍ଥୀ ହେଇଗଲେ ଏବଂ ତାଙ୍କର ଦଳର ସଭାପତି ବିଜେପିର ଏବଂ ବିଜେପିର ମୁଖ୍ୟମନ୍ତ୍ରୀ ବା ବିଜେପି ସରକାର ରାଜ୍ୟର ମୁଖ୍ୟମନ୍ତ୍ରୀ ବିଜେପିର ଦଳର, ସିଏ ଜାଣିନାହାନ୍ତି ଇଏ ପ୍ରାର୍ଥୀ ଘୋଷଣା ହେଇସାରିଲେଣି। ସେଇ ନାଟକୀୟ ବ୍ୟବସ୍ଥାଟା ତାଙ୍କୁ ନାଟକୀୟ ଢଙ୍ଗରେ ରେଜଲ୍ଟ ଦେବ। ସେ ଆଶା କରିନଥିବେ ବିଜେପି ଆଉ ବିଜେଡ଼ି ସେକେଣ୍ଡ ଆଉ ଥାର୍ଡ଼ ହେବା ପାଇଁ, ସେ ସେକେଣ୍ଡ ଆଉ ଥାର୍ଡ଼ରେ ରହିବେ।
This is a deal actually. ଏଇଟା ଦିଲ୍ଲୀରେ ଏ ଡିଲ୍ ହେଇଛି।
ଆକ୍ଚୁଆଲି କିଏ ଦିଲ୍ଲୀ ଡିଲ୍ କ'ଣ ଅଶ୍ୱିନୀ ବୈଷ୍ଣବ କରିଛନ୍ତି
ହଁ,
ନାଇଁ, ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଦାୟିତ୍ୱ ନେଇଛନ୍ତି। ଓଡ଼ିଶାରେ କିଭଳି ଭାବରେ ବିଜେପିକୁ ଆଗକୁ ନେବେ, ସେ ଯେଉଁ ଆସିଛନ୍ତି ଗସ୍ତରେ କାଲି ଶୁଭ ଦେଇଛନ୍ତି, ସେ ଦାୟିତ୍ୱ ଯେତିକି ତାଙ୍କର ଗୁରୁତ୍ୱ ନୁହେଁ, ଗୁରୁତ୍ୱ କିଭଳି ସେଠି ନବୀନ ବାବୁ ଯେଉଁ ଯାଉଛନ୍ତି ତା ପୂର୍ବରୁ ତାଙ୍କ ଭିତରେ ନିଶ୍ଚିତ ଆଲୋଚନା ହେଇଛି ଯେ ନବୀନ ବାବୁ କ'ଣ କହିବେ ଏବଂ କ'ଣ କହିଲେ ଯେ ବିଜେପିଟା ଅଧିକ ଭୋଟ ପାଇବ।
ସେମିତି?
ନବୀନ ବାବୁ ବିଜେଡ଼ିର ସମ୍ମାନ ରକ୍ଷା ପାଇଁ ଯାଉଛନ୍ତି, ନବୀନ ବାବୁ ବିଜେଡ଼ିକୁ ଜିତେଇବା ପାଇଁ ନୁହେଁ। ଏବଂ ବିଜେପି ବର୍ତ୍ତମାନ କର ବା ମର ପରିସ୍ଥିତିରେ ଯେଉଁ ରହିଛି, ଲୋକେ ଗ୍ରହଣ କରୁନାହାନ୍ତି। ମୁଁ ତ ଲମ୍ବା କହିଲେ ଅସୁବିଧା ହେବ। ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଯଦି ଗୋଟିଏ କ'ଣ ପୂରଣ କରିଥାନ୍ତେ, ଗୋଟିଏ 300 ୟୁନିଟ୍ ବିଜୁଳି କଥା କୁହନ୍ତୁ, ଆପଣ ଯେଉଁ ମ୍ୟୁନିସିପାଲିଟି ଘୋଷଣା କରୁଛନ୍ତି ଘଣ୍ଟାକ ଆଗରୁ ଯାଇକି ନିର୍ବାଚନ ଘୋଷଣା ହେବାର ଘଣ୍ଟାକ ଆଗରୁ କହୁଛନ୍ତି, ଯେତେବେଳେ ଘୋଷଣା କଲେ ସେତେବେଳେ ଭୁଲିଗଲେ ସେ ନୂଆପଡ଼ାକୁ।
ମ୍ୟୁନିସିପାଲିଟି ହେଲା, ଇଏ ହେଲା, କ'ଣ ଦେଲେ? କିଛି ଦେଲେ।
ଏବଂ ଯଦି କୁହାଯାଏ ଭତ୍ତାର କଥା କୁହନ୍ତୁ, ଆପଣ ସୁଭଦ୍ରାର କଥା କୁହନ୍ତୁ, ତ ଗୋଟିଏ ଯଦି କମିଟମେଣ୍ଟ ତାଙ୍କର ଫିଲ୍ଅପ୍ ହେଇଥାନ୍ତା ତାହେଲେ ଆପଣ ନିଶ୍ଚିତ ଅନୁଭବ କରିଥାନ୍ତେ ଯେ ବିଜେପିକୁ ଲୋକ ଭୋଟ ଦେବେ। BJP is totally rejected in future ମଧ୍ୟ ବିଜେପିକୁ ଲୋକ ଭୋଟ ଦେବେନି, ବିଜେପି ଓଡ଼ିଶାରେ ହେବନି। ଏବଂ ବିଜେଡ଼ି କି ଢଙ୍ଗରେ କି ପରିସ୍ଥିତିରେ କେଉଁ ନାଁ ନେଇକି ରହିବ, ଇଏ 100 ବର୍ଷ 150 ବର୍ଷ ଦଳ ସହିତ ସେତେବେଳେ ସେମାନେ ଚିନ୍ତା କରିବେ।
ଆପଣ ଖାଲି ସିଧାସଳଖ କହୁନାହାନ୍ତି, ଯେଉଁ ନବୀନ ପଟ୍ଟନାୟକ ଯାଉଛନ୍ତି ପ୍ରଚାର କରିବେ, 2 ଦିନ ଥରେ ଯିବେ, ସେଠି କ'ଣ ତା ପ୍ରଭାବ କିଛି ପଡ଼ିବନି ବିଜେଡି ଉପରେ?
ମୁଁ ଆଜ୍ଞା ନବୀନ ପଟ୍ଟନାୟକ କହିଲି, ନବୀନ ପଟ୍ଟନାୟକ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି।
ଆଉ ସେ ଚାରିସୀମା ନାହିଁ।
ନବୀନ ପଟ୍ଟନାୟକଙ୍କର ଯେଉଁ ଚାରିସୀମା ଥିଲା, ଯଦି 2006 ଆଉ 2008ରେ ଏଇ ଉପନିର୍ବାଚନ ସରକାରରେ ସେ ଥିଲେ, ବିଜେଡ଼ି ବିଜେପିର ମେଣ୍ଟ ଥିଲା, ଘୋଷିତ ମେଣ୍ଟ, ଏକାଠି ମନ୍ତ୍ରିମଣ୍ଡଳ କରିଥିଲେ, ସେଠି ଯେତେବେଳେ ପ୍ରଭାବ ହେଲାନି, ମୁଁ ଗୋଟେ ଦଳିତ ଲୋକ, ମୁଁ ସଭାପତି ଥିଲି, ମୋତେ ସୋନିଆ ଗାନ୍ଧୀ ସଭାପତି କରିଥିଲେ, ରାହୁଲ ଗାନ୍ଧୀ ସଭାପତି କରିଥିଲେ, ଯେ ସେତେବେଳେ ପ୍ରଭାବ ହେଲାନି। ଇଏ ତ ଭକ୍ତଚରଣ ଦାସ କେନ୍ଦ୍ରମନ୍ତ୍ରୀ, ଭକ୍ତଚରଣ ଦାସ ବିଭିନ୍ନ ରାଜ୍ୟର ପ୍ରହରୀ ଭାବରେ କାମ କରିଛନ୍ତି, ଅଭିଜ୍ଞତା ଅଛି ଏବଂ ଫୋର୍ସଫୁଲ୍ ଲିଡର। ମୁଁ ମାଇଲ୍ଡ, ସେ ଫୋର୍ସଫୁଲ୍। ଆଉ ସେଠି ଇଏ ଗଲେ କ'ଣ ପ୍ରଭାବ ପଡ଼ିବ? ନବୀନ ବାବୁଙ୍କ ନେତୃତ୍ୱରେ ପୁଣି ସରକାର ହେବ, ଏକଥା କ'ଣ ଲୋକ ଆଶା କରିବେ ଯେ ତାଙ୍କୁ ଭୋଟ ଦେବେ?
ଆପଣ ଦିଲ୍ଲୀର ନିଷ୍ପତ୍ତି, ବିଜେଡ଼ିଟାକୁ ବଞ୍ଚେଇକି ରଖ, କଂଗ୍ରେସ ଗ୍ରୋଥ ନ ହଉ। That is the deal.
Planning.
That is the planning and that is the deal. And both the candidates, it is all Pandian choice. BJP जो କ୍ୟାଣ୍ଡିଡେଟ୍ ତାକୁ କିଏ ପଠେଇଲେ ସେପଟୁ? It is Pandian ତାକୁ ପଠେଇଲେ ଦିଲ୍ଲୀରେ ଡିଲ୍ କରି ପାଣ୍ଡିଆନ ପଠେଇଲେ ଆପଣଙ୍କ ବିଜେପିକୁ। ଏବଂ ବିଜେଡ଼ିର ଯେଉଁ କ୍ୟାଣ୍ଡିଡେଟ୍ କିଏ ସିଲେକ୍ଟ କଲା? ସେ ଜାଣି ଶୁଣି ବାହାରୁ ଜଣେ ମହିଳାଙ୍କୁ ଆଣିକି ସେଠି ପ୍ଲାଣ୍ଟ କରାଗଲା। ଆପଣ ତା ଦେହରେ ବହୁତ ବଡ଼ ଡିଲ୍ ହେଇଛି, ରାଜ୍ୟସଭା ପର୍ଯ୍ୟନ୍ତ ସେ ନିଷ୍ପତ୍ତି ହେଇଛି କେମିତି ଗୋଟେ ସିଟ୍ ୟାଙ୍କୁ ଦିଆଯିବ, ସିଏ ଯିବ, ବିରାଟ ବହୁତ କଥା ଚାଲିଛି ଏଇଠି। ଆପଣ ଭାଇ ଭାଇ ସରକାର ଚାଲିଛି, ଆଉ ସରକାରଟା କ'ଣ ଚାଲିଛି ଆପଣମାନେ ଜାଣିଛନ୍ତି, ଅନୁଭବ କରୁଛନ୍ତି। କିଛି ହେଉଛି କି ମୋତେ କୁହନ୍ତୁ? ଦେଢ଼ ବର୍ଷ ଉପରେ ହେଇଗଲା, ଆପଣ କୁହନ୍ତୁ ସରକାର ଗୋଟେ ଅନୁଭବ କରୁଛନ୍ତି ସରକାର ଚାଲିଛି?
ବିଜେଡି ରହିଲେ କଂଗ୍ରେସ ଉଠିପାରିବ?
ବାସ୍, ଆପଣଙ୍କ that is the deal. ଆଉ ଏ ଡିଲ୍ ଯେଉଁ ହେଇଛି ଦିଲ୍ଲୀରେ, ଆପଣଙ୍କର ରାଜ୍ୟସଭା ଇଲେକ୍ସନ୍ ଯେଉଁ ଆସୁଛି ସେତେ ପର୍ଯ୍ୟନ୍ତ କିଏ କେଉଁ ସିଟ୍ ନେବ କ'ଣ କରିବ ସେତେ ପର୍ଯ୍ୟନ୍ତ ଡିଲ୍ ଡିସାଇଡ଼୍ ହେଇକି ରହିଛି।
ଡିଲ୍ ହେଇଛି।
ଆପଣଙ୍କ ନବୀନ ପଟ୍ଟନାୟକ ହାତରେ କିଛି ନାହିଁ।
ନବୀନ ପଟ୍ଟନାୟକ ଯାଇ କ'ଣ ଭାଷଣ ଦେବେ? ତାଙ୍କୁ ଗୋଟେ କାଗଜ ଦିଆଯିବ ଯେଉଁଟାକି ବିଜେପି ପ୍ରିପେୟାର କରିବ, ସେଇ କାଗଜଟାକୁ ସେ ପଢ଼ିକି ଆସିବେ। ଦୁର୍ଭାଗ୍ୟଜନକ ଘଟଣା। ଆମେ ସମ୍ମାନ ଦେଉଛୁ ତାଙ୍କୁ, ସେ ବି ଦିନେ ମୋ ଲିଡର ଥିଲେ, କିନ୍ତୁ ଯେଉଁ golden history Biju Patnaik, legendary of India ଯିଏ କ୍ରିଏଟ୍ କରିଥିଲେ, ତାଙ୍କ ଗୋଲ୍ଡେନ୍ ହିଷ୍ଟ୍ରିକୁ ତାଙ୍କ ପୁଅ ତାକୁ ଲିଭେଇଲେ ହାତରେ। ଏବଂ ଓଡ଼ିଶାର ସମ୍ମାନ, ଓଡ଼ିଶାର ଇଜ୍ଜତ, ଓଡ଼ିଶା ସଂସ୍କାର, ଓଡ଼ିଶା ଯେଉଁ ସଂସ୍କାରରୁ ଆଜି ଏ ଷ୍ଟେଟ୍ ଆଜି ଆସିଛି, ଗୋଟେ ସଂସ୍କାର ଭିତରେ ଆସିଥିଲା ଏ ଷ୍ଟେଟ୍, ତାକୁ ନଷ୍ଟ କରିବାରେ ବିଜୁ ଜନତା ଦଳ ପ୍ରମୁଖ ଭୂମିକା ନେଇଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣମାନଙ୍କର ସମ୍ମାନ ଥିଲା, ସେକ୍ରେଟେରିଏଟ୍ରେ ଆପଣମାନେ ପଶିପାରୁଥିଲେ, ଆପଣମାନେ ଯେଉଁଠି ଗଲେ କୌଣସି କାମ ନେଇକି ଆଜି ବି ଆପଣମାନଙ୍କୁ କିଏ ପଚାରୁନାହାନ୍ତି କି କୌଣସି ପଲିଟିକାଲ ସିଷ୍ଟମ ଲୋକମାନଙ୍କର ସମ୍ମାନ ନାହିଁ। କେବଳ ଏଇ ଯେଉଁ ସରକାର ଚାଲିଛି, କିଏ କେଉଁଠି କ'ଣ ଗୋଟେଇବ ସେ ସେଥିରେ ବ୍ୟସ୍ତ ଅଛନ୍ତି, ଲୋକଙ୍କ କାମରେ ନାହାନ୍ତି। ସେ ମୋତେ ନିଜେ କହୁଛନ୍ତି ଆମର ଆଉ ଆସିବାର ନାହିଁ, ସେ ନିଜେ କହୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ବି ସେ ଜାଗାରେ ଆଉ ଆସିବାର ନାହିଁ। ବିଜୁ ଜନତା ଦଳ କ୍ଲୋଜ୍ ଚାପ୍ଟର। ଇଏ ଖାଲି ମୁହଁର ଯାହା କହିଲେ ଯେଉଁ ସମ୍ମାନକୁ କେମିତି ବଞ୍ଚେଇବେ ସେଇଥିପାଇଁ ନବୀନ ବାବୁ ଯାଉଛନ୍ତି। ଏବଂ ମୁଁ ତ ଥରେ ଅନୁରୋଧ କରିଥିଲି ଯେ ଆପଣ ଲୋକଙ୍କୁ ଧନ୍ୟବାଦ ଦେଇକି ଆପଣ ବିଦାୟ ସସମ୍ମାନରେ ବିଦାୟ ନେଇଯାଆନ୍ତୁ, ବିଶ୍ରାମ ହେଇଗଲା 25 ବର୍ଷ ସାର୍ आप चीफ मिनिस्टर रह गया, क्या जरूरत है? आप यही आदमी लोग के लिए आप मेहनत करते हैं। କିଏ ଚୋରି କରୁଛି, କିଏ କାହାକୁ ବାଡ଼ଉଛି, ହଁ, କିଏ ସମ୍ପତ୍ତି ବାଡ଼ିରେ ଆଉ ଆଗକୁ ଗଲାଣି। ତେଣୁକରି ଆଗାମୀ ଦିନରେ ଯାହା ଆମ ବରିଷ୍ଠ ନେତା ବଡ଼ ଭାଇ ଆମର କହିଲେ, ଓନ୍ଲି ଆନ୍ସର୍ ହେଉଛି କଂଗ୍ରେସ। କଂଗ୍ରେସ ବାଇ ଡିଫଲ୍ଟ ଆପଣ ଦେଖିବେ, ବାଇ ଡିଫଲ୍ଟ କଂଗ୍ରେସ ଆପଣଙ୍କ ହାୱା ଆସିବ। 2029ରେ କଂଗ୍ରେସ ସରକାରକୁ ଆସିବ। ଆପଣ କେଉଁ ଜାଗାରୁ ଆପଣ ମୋତେ କହିଲେ ରାସ୍ତାରେ ଯିବେ ଜିଜିଆ କର ଦେବେ, ଗୋଟେ ଗୋଟେ ଗାଡ଼ିରେ 150 ଟଙ୍କା 250 ଟଙ୍କା, ଭାଇଜାଗ ଗଲେ ଗୋଟେ ଗାଡ଼ିରେ 270 ଟଙ୍କା ଗୋଟେ ଗେଟ୍ରେ ଜିଜିଆ କରିଦେବେ। ଆପଣ ଯେଉଁ କାର୍ଡ଼ ଦେଲେ health card, it is a big scam. ଯେକୌଣସି ଲୋକ ଯାଉଛନ୍ତି ମେଡ଼ିକାଲକୁ, ସେ କାର୍ଡ଼କୁ ଆଗେ 5 ଲକ୍ଷ ଟଙ୍କା ଖାଲି କରିଦେଉଛନ୍ତି, ତାପରେ କହୁଛନ୍ତି ଆଉ ଟଙ୍କା ଆଣ ଟ୍ରିଟମେଣ୍ଟ ହେବ। ଆପଣଙ୍କ it is a very very big big ton India ଭିତରେ ଏଇ ମେଡ଼ିକାଲ କାର୍ଡ଼ ଏତେ ମାନେ କଦର୍ଯ୍ୟ ଅବସ୍ଥା ବିଭିନ୍ନ ସେକ୍ଟରରେ। ଆଜି ଚାଷୀମାନଙ୍କ ଅବସ୍ଥା ଦେଖନ୍ତୁ, ସାର ମିଳୁନି, ଆରେ ଜଳ ଜଳ ଦେଖାଯାଉଛି, ଆପଣମାନେ ଦେଖାଉଛନ୍ତି, ସେ କହୁଛନ୍ତି ଆମ ସାର ମହଜୁଦ ଅଛି, କ'ଣ ମିଳିବ ସେଥିରୁ? ଆପଣ ଘରେ ତାଲା ପକାଇ ରଖୁନାହାନ୍ତି, ଲୋକ ପାଉଛନ୍ତି କି? ଆଜି କୌଣସି କ୍ଷେତ୍ରରେ ସାଧାରଣ ଜନତା କୌଣସି କଥା, କୌଣସି ସହଯୋଗ, ସରକାରୀ ସାହାଯ୍ୟ କିଛି eKYC ନାଁରେ ଆପଣ ବୟସ୍କ ଲୋକମାନେ ଘରକୁ ଯାଉନାହାନ୍ତି, ଡୋର୍ ଟୁ ଡୋର୍ କରିବେ eKYC ମୋତେ କହୁନାହାନ୍ତି। ଗୋଟେ ଜଙ୍ଗଲ ଭିତରେ କେଉଁ ବୁଢ଼ା ବୁଢ଼ୀ ଯାଇକି eKYC ଆଜି ପୁରା ବାହାରିଛି, ଆପଣ ସମ୍ବାଦ କହୁଥିଲେ 4 ଘଣ୍ଟା ଆପଣଙ୍କ ଲୋକ ଯାଇକି ଛିଡ଼ା ହେଇ ଫେରିକି ଆସିଲେ।
ହଁ, ଆଜି ବାସ୍।
କି ଅବସ୍ଥା ଆଜ୍ଞା ଲୋକମାନଙ୍କର? ସରକାର ତମେ ଇଆଡ଼େ କହୁଛ କ'ଣ ନା ସରକାର ଡୋର୍ ଷ୍ଟେପ୍କୁ ଯିବ, ନିଅ, କିଛି ମନା କରୁନି, ନେଲେ ତ ଆମେ ସ୍ୱାଗତ କରିବା। ଧନ୍ୟବାଦ, ଆପଣ ତ ଡିଟେଲ କହିଲେ। ଆପଣ କଂଗ୍ରେସ ପାର୍ଟି ଆଜ୍ଞା ନାଇଁ, ବିଜେଡ଼ି
ବିଜେଡି ଭାଙ୍ଗିଲେ କଂଗ୍ରେସ ଉଠିବ, ବିଜେଡି ଭାଙ୍ଗିଲେ କଂଗ୍ରେସ ଉଠିବ।
ବିଜେଡି ନାହିଁ,
କଂଗ୍ରେସ ଆପେ ଆପେ ବିଜେଡ଼ି ନାହିଁ, it is a close chapter, ମୁଁ ଆପଣଙ୍କୁ କହିଦେଲି କ୍ଲୋଜ୍ ଚାପ୍ଟର।
ବିଜେଡି ନାହିଁ, କଂଗ୍ରେସ ଭାଙ୍ଗିଲେ ଗୋଟେ
ଆପଣ 5 ଷ୍ଟାର ହୋଟେଲ ହେଇଛି
ବିଜେଡି ତ ଗୋଟା ଭାଙ୍ଗିବ।
କଂଗ୍ରେସ 150 ବର୍ଷ ହେଲା ଉଠିକି ଅଛି, ଆଉ ଉଠିବ କ'ଣ?
ଆମର 5 ଷ୍ଟାର ହୋଟେଲ ହେଇଛି ବିଜୁ ଜନତା ଦଳ ଭବନ, 5 ତାରକା ହୋଟେଲ ହେଇଛି, ହଁ, 180 କୋଟି ଟଙ୍କା ଖର୍ଚ୍ଚ ହେଇଛି, ସରକାରୀ ଜମି ବି କିଛି ମାଡ଼ିକି ବସିଛନ୍ତି।
ଫାଙ୍କା ହେଇଯାଏ, ଫାଙ୍କା
ହଁ, ଏଇଟା କ'ଣ ନିହାତି ଦରକାର ଥିଲା ମୋତେ କୁହନ୍ତୁ? ଯେଉଁମାନେ ଆଜି ଡିମ୍ ଡିମ୍ ପିଟୁଛନ୍ତି ଆମେ ଲୋକଙ୍କ ପାଇଁ ଅଛୁ, ଲୋକଙ୍କ ସ୍ୱାର୍ଥରେ ଅଛୁ, ଆମ ଦରକାର ନଥିଲା 5 ତାରକା ଅଫିସ।
ବର୍ତ୍ତମାନ ବି ଫାଙ୍କା ସେଠି।
ହଁ ଆଜ୍ଞା ଆଜ୍ଞା,
ଏଠି ହେଲେ ଆପଣମାନେ ଆସୁଛନ୍ତି, ଆମେ ଆସୁଛୁ, ବସୁଛନ୍ତି, ଏଠି ଫାଙ୍କା।
ଆଉ କ'ଣ ପଚାରୁନୁ?
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା
ଧନ୍ୟବାଦ।
Thank you, thank you, ବହୁତ ବହୁତ।
ଆଜ୍ଞା, thank you.